ଆମେରିକାର ଟେକ୍ସାସରେ ଦୁର୍ବୃତ୍ତର ଜଘନ୍ୟ କାଣ୍ଡ। ଏକ ମଲ୍ରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ 9 ଜଣଙ୍କ ମୃତ୍ୟୁ, 7 ଜଣ ଗୁରୁତର ଆହତ। ପୋଲିସ ଗୁଳିରେ ସନ୍ଦିଗ୍ଧର ମୃତ୍ୟୁ ହୋଇଥିବା ପୋଲିସର ସୂଚନା। 2021ରେ ଆମେରିକାରେ ବିଭିନ୍ନ ଗୁଳିକାଣ୍ଡରେ 49,000 ଲୋକଙ୍କ ମୃତ୍ୟୁ ସୂଚନା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ନବୀନଙ୍କ ସାଧାରଣ ସଭା, ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ। ପିସିସି ସଭାପତି କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଆଜି ମଧ୍ୟ ବେଙ୍ଗାଲୁରୁରେ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଅପରାହ୍ନରେ ହାଇ ପ୍ରୋଫାଇଲ ଶିବମୋଗାରେ ସାଧାରଣ ସଭା ଓ ମନ୍ଦିର ଦର୍ଶନ। କର୍ଣ୍ଣାଟକରେ ଡେରା ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସୋନିଆ ରାହୁଲଙ୍କ ଜୋରଦାର ପ୍ରଚାର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ ହେବାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। 9 ତାରିଖ ବେଳକୁ ହୋଇପାରେ ଅବପାତ। ଏବେ ଯାଏଁ ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଓଡ଼ିଶା ପାଇଁ ଏଯାଏଁ ନାହିଁ କୌଣସି ପୂର୍ବାନୁମାନ। ପୁଣି ରକ୍ତରଞ୍ଜିତ ହେଲା ସିଲ୍କ ସିଟି ବ୍ରହ୍ମପୁର। ରାତିରେ ବଡ଼ବଜାର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ବସ୍ ହକରଙ୍କୁ ହାଣିଲେ ଦୁର୍ବୃତ୍ତ। କିଏ କାହିଁକି ହତ୍ୟା କଲା କାରଣ ସ୍ପଷ୍ଟ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହରେ ଛାନଭିନ୍ କରୁଛି ପୋଲିସ। ଅନୁଗୁଳ ବନଖଣ୍ଡ ବନ୍ତଳା ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ସକାଳୁ ପାଖ ବଗିଚାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ଆସୁଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଏବର୍ଷ ପରୀକ୍ଷା ଦେବେ 18,72,000ରୁ ଅଧିକ ପିଲା। ରାଜ୍ୟର 27ଟି ସହରରେ ସେଣ୍ଟର। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଓଜେଇଇ। 15 ଯାଏଁ 3ଟି ସିଫ୍ଟରେ ପରୀକ୍ଷା। ହସ ପାଇଁ ଦିନଟିଏ। ଆଜି ବିଶ୍ୱ ହସ ଦିବସ। ହସର ମହତ୍ତ୍ୱ ଓ ଗୁରୁତ୍ୱକୁ ବୁଝାଇବାକୁ ସାରା ବିଶ୍ୱରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ଜୀବନକୁ ସକାରାତ୍ମକ ଓ ଦୁଃଖ ଅବସାଦରୁ ଦୂରେଇ ରଖିବାକୁ ଅଭିଯାନ।